ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଯେତେବେଳେ ଦେଖିଲା ବେଳକୁ ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେଉନା କାହିଁ ପ୍ରତିବର୍ଷ ଓଡ଼ିଶା ସାମ୍ନା କରୁଛି? ତ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ତ ଏଇଟା କାହିଁକି ଏମିତି ଘଟୁଛି?
ନାହାନ୍ତି। ଆମେ କ'ଣ ନିଆଁରେ ମୁତିଛୁ?
ଏହାର କ'ଣ କାରଣ? ଏହା ହେବା ଦ୍ୱାରା ଆମ ଇକୋନୋମି କେତେ ଡାଉନ୍ ହେଉଛି, କେତେ ଲୋକ ଜବ୍ଲେସ୍ ହେଉଛନ୍ତି ଏବଂ କେତେ ଇଫେକ୍ଟ ପଡ଼ୁଛି ଆମ ସୋସାଇଟି ଉପରେ, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆମେ କହିବା, ଓଡ଼ିଶାକୁ ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର କୁହାଯାଏ। କାରଣ କିଛି ଯଦି ହିଷ୍ଟ୍ରି ଆପଣ ଦେଖିବେ, ନିହାତି ଭାବେ ଜାଣିପାରିବେ, ଗତ 105 ବର୍ଷ ଭିତରେ 95 ଥର ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ତା ମଧ୍ୟରେ 50 ବର୍ଷ ଧରି ବନ୍ୟା, 34 ବର୍ଷ ଧରି ମରୁଡ଼ି ଏବଂ 11 ବର୍ଷ ଧରି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏହା ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ କାହିଁକି ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର କୁହାଯାଏ। ଯଦି ଆମେ ଦେଖିବା, ସାଇକ୍ଲୋନିଂ ସାଧାରଣତଃ ଓଡ଼ିଶାକୁ ମାଡ଼ କରିଥାଏ। ସାଇକ୍ଲୋନିଂ କ'ଣ? ତ ଫ୍ରେଣ୍ଡସ୍, ସାଇକ୍ଲୋନିଂ ଯଦି ଆମେ ଜାଣିବା, ଗୋଟେ ସିମ୍ପଲ୍ ଲାଇନ୍ରେ କହିବା ପାଇଁ ଚାହିଁବି, ସାଇକ୍ଲୋନିଂ ସାଧାରଣତଃ ସମୁଦ୍ରରେ ହୁଏ, ଯେମିତି ଘୂର୍ଣ୍ଣିବଳୟ। ଏହା କ'ଣ ହୁଏ ନା, ଯେହେତୁ ଅକ୍ଟୋବର ମାସ ସାଧାରଣତଃ ଆମେ ଯଦି ଦେଖିବା, ସାଧାରଣତଃ ଅକ୍ଟୋବର ମାସରେ ହିଁ ଅଧିକା ଘୂର୍ଣ୍ଣିବଳୟ, ଯେଉଁ ଆମେ କହନ୍ତି ସାଇକ୍ଲୋନିଂ, ଓଡ଼ିଶାକୁ ଆସେ। କାରଣ 1999 ମସିହା ମହାବାତ୍ୟା ଏବଂ ରିସେଣ୍ଟଲି ଯେଉଁ ଆସିଥିଲା ସିତାଙ୍ଗ, ଏହି ସାଧାରଣତଃ ଅକ୍ଟୋବର ମାସରେ ସାଧାରଣତଃ କ'ଣ ହୁଏ ନା ସମୁଦ୍ରରେ କ୍ରିଏଟ୍ ହୁଏ। ସମୁଦ୍ରରେ କେମିତି କ୍ରିଏଟ୍ ହୁଏ? ଯେହେତୁ ଆମେ ଘରେ ପାଣି ଗରମ କଲା ପରେ ଏହା ବାଷ୍ପ ହେଇକି ଉପରକୁ ଉଠୁଛି, ସେଇଭଳି ଭାବେ ସମୁଦ୍ରର କିଛି ଅଞ୍ଚଳରେ, ସମୁଦ୍ର ଭିତରେ ଏହା ଯେତେବେଳେ ପାଣି ଗରମ ହୁଏ, ଏହା ବାଷ୍ପୀଭୂତ ହୁଏ। କିଛି ଅଞ୍ଚଳରେ ଲୋ ଡିପ୍ରେସନ୍ କ୍ରିଏଟ୍ କରିକି ଏଇ ପ୍ରେସର ସାଧାରଣତଃ ଯେଉଁ ବାଷ୍ପ ହେଇକି ଉପରକୁ ଉଠେ, ଏହା ପବନ ସଂସ୍ପର୍ଶରେ ଆସିକି ଉପରେ ବାଦଲ କ୍ରିଏଟ୍ କରେ। ଆକାଶରେ ବାଦଲ ଘୁରି ବୁଲେ ଏବଂ ଯେତେବେଳେ ଇଏ ବଳ ସାଇଡ଼ ବଳ ସାଉଁଟିକି ଏହା ଏକ ଘୂର୍ଣ୍ଣିବଳୟ ଆସ୍ତେ ଆସ୍ତେ ବୁଲି ବୁଲିକି ଏହା ଉପରୁ ମାଧ୍ୟମରେ ଉପରକୁ ଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଜାଣୁଥିବେ। ତ ଏଇ ସାଧାରଣତଃ ହେଉଛି ମାନେ ସାଇକ୍ଲୋନିଂ। ତ ଫ୍ରେଣ୍ଡସ୍, ସାଇକ୍ଲୋନିଂ ଦେଖିବା, ସାଧାରଣତଃ ସାଇକ୍ଲୋନିଂ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଟ୍ରାପକନ୍ ଏବଂ ହରିକନ୍। ତ ଯେତେବେଳେ 30ରୁ 62 କିଲୋମିଟର ବେଗରେ ଯେତେବେଳେ ପବନ ହୁଏ, ସେଟାକୁ ସାଧାରଣତଃ ଟ୍ରପକନ୍ କୁହାଯାଏ। ହରିକନ୍ ସାଧାରଣତଃ 72 କିଲୋମିଟର ପର ଆୱାର ଯେତେବେଳେ ତାଠାରୁ ଅଧିକା ପବନ ହୁଏ, ସେତେବେଳେ ତାକୁ କୁହାଯାଏ ହରିକନ୍। ତ ଫ୍ରେଣ୍ଡସ୍, ଜାଣିପାରିଲେ କି ଏଇଟା ସାଇକ୍ଲୋନିଂର ଦୁଇଟା ଡିଫରେଣ୍ଟ ଟାଇପ୍ ଅଫ୍ ସାଇକ୍ଲୋନିଂ। ପୁରା ସିଧାରେ କହିଲେ, ଯେଉଁଟା ସ୍ମଲ୍ ସାଇକ୍ଲୋନିଂ ତାକୁ କୁହାଯାଏ ଟ୍ରାପକନ୍, ଆଉ ଯେଉଁଟା ବହୁତ ବଡ଼ ଆକାରରେ କୁହାଯାଏ, 72 କିଲୋମିଟର ପର ଆୱାର ଯେତେବେଳେ ପବନ ହୁଏ, ତାକୁ କୁହାଯାଏ ହରିକନ୍। ତ ଫ୍ରେଣ୍ଡସ୍, ସାଧାରଣତଃ ତାପରେ ମଧ୍ୟ ଓଡ଼ିଶାର ଭୌଗୋଳିକ ସ୍ଥିତି ମଧ୍ୟ ସେଇଭଳି ରହିଛି, ଯାହାଦ୍ୱାରା ବହୁତ ଆଟାକ୍ କରିଥାଏ ଓଡ଼ିଶାକୁ ସାଧାରଣତଃ ସାଇକ୍ଲୋନିଂ। ଯେତେବେଳେ ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ସାଧାରଣତଃ ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫାଷ୍ଟ ଟଚ୍ କରେ। କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ଆପଣ ସାଧାରଣତଃ ଜାଣିଥିବେ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଭଳି ଭାବେ ଜଗତସିଂହପୁର, ଏଇ ଅଞ୍ଚଳକୁ ଟାର୍ଗେଟ୍ କରେ। ଆଉ ପ୍ରାୟତଃ ଏହା ଗୋପାଳପୁର ଏବଂ ପାରାଦ୍ୱୀପ ବନ୍ଦର ଏହାର ମୁଖ୍ୟତଃ ସ୍ଥଳଭାଗ ଛୁଇଁଥାଏ। ଯଦି ଆମେ ଦେଖିବା, 1999 ମସିହାରେ ଯେଉଁ ସୁପର ସାଇକ୍ଲୋନିଂ ହେଇଥିଲା ଅକ୍ଟୋବର 28ରେ, ତ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ପୁରା ଟୋଟାଲ୍ 220ରୁ 240 ବେଗରେ ପବନ ହେଇଥିଲା, ଯାହାଦ୍ୱାରା କି ବହୁତ ଧନ ଜୀବନ ନଷ୍ଟ ହେଇଥିଲା, ଯାହା ଦେଖାଯିବ କି 15,000 ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ ଏବଂ ସମଥିଙ୍ଗ 2 କୋଟିରୁ ଅଧିକା ଲୋକ ଏଥିରେ ଧନ ଜୀବନ ନଷ୍ଟ ହୋଇଥିଲା। ତ ଫ୍ରେଣ୍ଡସ୍, ଏହାଦ୍ୱାରା ବହୁତ ଇକୋନୋମିକ୍ ଓଡ଼ିଶାର ତଳକୁ ଯାଇଥିଲା, ଯାହା କେହି ଆଶା କରିନଥିଲେ କି ଓଡ଼ିଶା କେବେ କମ୍ ବ୍ୟାକ୍ କରିବ ବୋଲି। ତ ଫ୍ରେଣ୍ଡସ୍, ସେଇଭଳି ଭାବେ ଯଦି ଆମେ ଫନି କଥା କହିବା, ଫନି ସାତପଡ଼ା ଏବଂ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିଥିଲା। କାରଣ ଯେହେତୁ ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ମୁଁ ଭଲରେ ଜାଣିଛି। କାରଣ ଫନି ଏତେ ମାତ୍ରାରେ ପ୍ରଭାବିତ କରିଥିଲା, ଯାହା 20,000ରୁ ଅଧିକ ଗାଁ ଏଥିରେ ପ୍ରଭାବିତ ହୋଇଥିଲେ। 13 ସମଥିଙ୍ଗ 1.3 କରୋଡ଼ ଲୋକ ଏଥିରେ ଆଫେକ୍ଟ ହେଇଥିଲେ। ଓଡ଼ିଶାରେ ଯେହେତୁ ଏଇଭଳି ଭାବେ ସ୍ଥିତି ହେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ୍ରାଫ୍ଟ, NDRF ଏଇଭଳି ଭାବେ ନିଯୁକ୍ତି ରଖାଯାଇଛି କି ପର୍ସନାଲ୍ କେବଳ ବନ୍ୟା ବାତ୍ୟାକୁ ସାହସର ସହିତ ମୁକାବିଲା କରିବା। କାରଣ ଆପଣ ଯଦି ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବେ ଏହାଦ୍ୱାରା କେତେ ଇକୋନୋମିକ୍ ଡାଉନ୍ ହେଉଛି। ତ ଫ୍ରେଣ୍ଡସ୍, ବହୁତ କାରଣ ଦେଖନ୍ତୁ, ଯଦି ଗୋଟେ କୌଣସି ଅଞ୍ଚଳରେ ବନ୍ୟା କିମ୍ବା ବାତ୍ୟା ହେଲା, ତ ସାଧାରଣତଃ କ'ଣ କରାଯାଏ ନା ସେଇ ଅଞ୍ଚଳରେ ସୁରକ୍ଷା ଦିଆଯାଏ। ଜିଲ୍ଲାପାଳ ସମସ୍ତ ମିଟିଂ ତ ସବୁ କରାଯାଏ କି ସେଇ ଅଞ୍ଚଳରେ ସୁରକ୍ଷା ଦିଆଯାଏ। ଯଦି କେଉଁ ଅଞ୍ଚଳରେ ପୋଡ଼ି ଯାଇଛନ୍ତି, ସାଧାରଣତଃ ସେ ଅଞ୍ଚଳରୁ ସାଧାରଣତଃ ସ୍ଥଳଭାଗକୁ ଯେଉଁଠି ଉଚ୍ଚା ଜାଗାକୁ ନିଆଯାଏ, ଯେମିତିକି ବନ୍ୟା ବାତ୍ୟା ଗୃହ ଆଶ୍ରୟସ୍ଥଳୀ। ତାପରେ ସେମାନଙ୍କୁ ସରକାର ଖାଇବା ଦେବା, ସରକାର ସେମାନଙ୍କୁ ତଦାରଖ କରିବା ଏବଂ ଯେଉଁମାନେ ମାନେ ଯେତେବେଳେ ବନ୍ୟା ବାତ୍ୟା ସରିଗଲା, ସରକାର ପୁଣି ତାଙ୍କର ସମ୍ପତ୍ତି ସବୁ ତଦାରଖ କରିକି ତାଙ୍କର କ୍ଷତିପୂରଣ ଦେବା। ତ ଆପଣ ଭାବନ୍ତୁ କେତେ ତା ପାଇଁ ପଇସା ଖର୍ଚ୍ଚ ହେଉଛି, ଯାହାକି ଆମ ଇକୋନୋମିକରେ ଭଲ ଗ୍ରୋଥ୍ ହେବା କଥା, ତ ଇକୋନୋମିକ୍ ଆସ୍ତେ ଆସ୍ତେ ଡାଉନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ବିଶ୍ୱାସ କରିବେନି କି 1999 ମସିହାର ଯେଉଁ ସୁପର ସାଇକ୍ଲୋନିଂ ହେଲା, ତାର ବହୁତ ଏଫେକ୍ଟେଡ଼ ହେଲା, ଲୋକଙ୍କୁ ଖାଇବା ପାଇଁ ମିଳିଲାନି, ଏମିତିକି ବହୁତ ଗୁଡ଼ିଏ ସମସ୍ୟା କ୍ରିଏଟ୍ ହେଲା। ତ ଫ୍ରେଣ୍ଡସ୍, ସବୁ ସମସ୍ୟା ଏଥିରେ ଶୋ କରିବା ସୁବିଧା ଇଏ ନୁହଁ। ତ ଫ୍ରେଣ୍ଡସ୍, ଆମେ ଖାଲି ଶୋ କରୁଛେ କି ଆକ୍ଚୁଆଲି କେତେ ଇଫେକ୍ଟେଡ଼ ହେଲା ଆମ ଓଡ଼ିଶାର ଇକୋନୋମିକ୍।
ତ ଫ୍ରେଣ୍ଡସ୍, ଯଦି କୁହାଯିବ, ଯଦି ଉଦାହରଣ ମାଧ୍ୟମରେ କୁହାଯିବ କି ଓଡ଼ିଶାବାସୀ ଭାରି ସାହସୀ, ଆକ୍ଚୁଆଲି ସେଇଟା କେବଳ ମାନେ ଯେଉଁ ଖାତା ପେନ୍ରେ ଲେଖା ହେଇଛି ସେଇଟା, ଏଇଟା କେବଳ ଫ୍ୟାକ୍ଟ ନୁହେଁ, ଆକ୍ଚୁଆଲି ରିଏଲ୍ରେ। କାରଣ ଆପଣ ଭାବନ୍ତୁ, 1999 ମସିହା ସୁପର ସାଇକ୍ଲୋନିକ୍, ତାପରେ ପରେ ତ ବହୁତ ଆସିଛି, ଫାଇଲିନ୍, ହୁଡ଼ୁ ହୁଡ଼ୁ, ଗୁଲାବ, ଆଉ ଆପଣମାନେ କ'ଣ କ'ଣ ଜାଣିଛନ୍ତି ସବୁ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ତ ଜାଣିପାରିଥିବେ ବହୁତ ଗୁଡ଼ିଏ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ମୁଁ କହିଲି କି କେବଳ ଫ୍ୟାକ୍ଟ ନୁହେଁ, ଓଡ଼ିଶାବାସୀ ଭାରି ସାହସୀ, କାରଣ ଏଇଟା ରିଆଲିଟି ମଧ୍ୟ। କାରଣ ଆପଣ ଜାଣିପାରିଥିବେ, ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର। କେହି ଭାବିନଥିଲେ କି 1999 ସାଇକ୍ଲୋନିକ୍ ପରେ ଓଡ଼ିଶା ପୁଣି କମ୍ ବ୍ୟାକ୍ କରିବ ବୋଲି। ଏହାର ମୁଖ୍ୟ ଶ୍ରେୟ ଯାଉଛି ପ୍ରଭୁ ଜଗନ୍ନାଥଙ୍କୁ, କାରଣ ଯେଉଁ ଆମର ଜଗନ୍ନାଥଙ୍କ ଛତ୍ରଛାୟା ତଳେ ଅଛି ବୋଲି ବହୁତ ଗୁଡ଼ିଏ ସେଭ୍ ହେଉଛି। ଏହାର ପର୍ସନାଲ୍ ମୋର ଓପିନିଅନ୍। ଯଦି ଆମେ ଦେଖିବା, ସେକେଣ୍ଡରେ ଶ୍ରେୟ ଯାଉଛି ନବୀନ ପଟ୍ଟନାୟକଙ୍କୁ, କାରଣ ତଦାରଖ ପାଇଁ ପର୍ସନାଲ୍ ଟିମ୍ ରଖିଛନ୍ତି, ବନ୍ୟା ବାତ୍ୟାକୁ ସହାୟତା ପାଇଁ ଓଡ୍ରାଫ୍ଟ, NDRF। ତାପରେ କୌଣସି ବିପଦ କ୍ରିଏଟ୍ ହେଲା ମାନେ ସାଧାରଣତଃ ତାହାକୁ ସାହସର ସହିତ ସମ୍ମୁଖୀନ କରିବା ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 1999 ପରଠାରୁ ବର୍ତ୍ତମାନ ସୁଦ୍ଧା 2022 ତ ବର୍ତ୍ତମାନର ସରକାର ରହିଆସିଛନ୍ତି ନବୀନ ପଟ୍ଟନାୟକ। କାରଣ ସେଇଭଳି ଭାବେ ଦୃଢ଼ ମାନେ ପ୍ରତିକାର ଏବଂ ଦୃଢ଼ତାର ସହିତ ସାମ୍ନା କରିବା ଦ୍ୱାରା ଓଡ଼ିଶା ବର୍ତ୍ତମାନ ସ୍ଥିତିରେ ନିଜର ସ୍ଥିତିକୁ ଉନ୍ନତ କରିପାରିଛି। ତ ସେଥିପାଇଁ ତ ୱାର୍ଲଡ଼ ୱାଇଡ଼ ସ୍ତରରେ WHO ଠୁ ଆରମ୍ଭ କରିକି ବହୁତ ୱାର୍ଲଡ଼ ୱାଇଡ଼ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଏ।
ଆପଣମାନେ ଖୁସି ତ?
ଥାର୍ଡ଼ ହେଉଛି ଓଡ଼ିଶାବାସୀ ନିହାତି ଭାବେ ଭାରି ସାହସୀ, ନିଶ୍ଚିତ ଭାବେ ଆମେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ, ମୁଁ ଆପଣଙ୍କୁ ବେଶୀ ସମୟ ନେଲିନି, କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶୋ କଲି କି ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର କେତେ ମାତ୍ରାରେ ଇକୋନୋମିକ୍ ଡାଉନ୍ ହେଉଛି, କେମିତି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କେମିତି ସାଇକ୍ଲୋନିଂ କ'ଣ, ସବୁକିଛି ଆମେ ଏଇ ଭିଡ଼ିଓ ମଧ୍ୟରେ ଆଲୋଚନା କଲେ। ଆଶା କରୁଛି କି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ ଭଳି କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ, ନିଶ୍ଚିତ ଭାବେ ଭିଡ଼ିଓରେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।